ତ ଆଜି ବରଗଡ଼ ଜିଲ୍ଲାରୁ, ନୂଆପଡ଼ା ଜିଲ୍ଲାରୁ ଭକ୍ତମାନେ ଆସୁଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରୁ ବି କିଛି ଅଞ୍ଚଳରୁ ଭକ୍ତମାନେ ଆସୁଛନ୍ତି। ତ ବିଭିନ୍ନ ଅଞ୍ଚଳର ଭକ୍ତମାନେ ଆଜି ଏଠି ଆସିକି ପହଞ୍ଚିବେ ଏବଂ ତାଙ୍କର କେମିତି ଶୃଙ୍ଖଳିତ ଦର୍ଶନ ହେବ, ସେମାନେ କେମିତି ଭଲ ଭାବରେ ଆମର ପ୍ରକଳ୍ପ ଅଞ୍ଚଳ ବୁଲିକି ଦେଖିବେ, ଏସବୁ ବ୍ୟବସ୍ଥା କରାଯାଉଛି। ଭକ୍ତମାନଙ୍କ ପାଇଁ ଭୋଗର ବ୍ୟବସ୍ଥା ମଧ୍ୟ ଆମେ ମନ୍ଦିଲିଆ ପଡ଼ିଆଠାରେ କରିଛୁ ଯେ ଯେଉଁମାନେ ଏଠି ଦର୍ଶନ କରିବେ, ତାପରେ ସେମାନେ ଯାଇକରି ସେଠି ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଯୋଗାଯୋଗ କରୁଛନ୍ତି, ତାଙ୍କର ମନ୍ଦିରରେ କେମିତି ଶୃଙ୍ଖଳିତ ଦର୍ଶନ ହେବ ସେ ଦିଗରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆମର ଷ୍ଟାଫ୍ ଏନଗେଜ୍ ଅଛନ୍ତି, ସିକ୍ୟୁରିଟି ପର୍ସନାଲ ଏନଗେଜ୍ ଅଛନ୍ତି, ତ ସବୁ ବ୍ୟବସ୍ଥା କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରିବା ପାଇଁ ଆମେ ନିବେଦନ କରିଥିଲୁ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏସବୁକୁ ସ୍ମୁଥ୍ ଦର୍ଶନ କରାଇବା ପାଇଁ ସବୁ ପ୍ରକାର ସହଯୋଗ ମିଳୁଛି।
ମନ୍ଦିରଟା ବହୁତ ବଢ଼ିଆ ସଜା ହେଇଛେ, ବହୁତ ବଢ଼ିଆ ଲାଗୁଛେ ଇନ ବୁଲଲେ। ଆଉ ସାଇଡରେ ବି ଯେନ୍ ଥିମ୍ ମାନେ ବି ଅଛି, ବହୁତ ବଢ଼ିଆ ଅଛି ସେଟା। ଆଉ ଟୁରିଷ୍ଟ ପ୍ଲେସ୍ ହିସାବେ ମାନେ ନାଇସ୍ ୱାର୍କ ଅଛି। It's already ମାନେ ବହୁତ ବଢ଼ିଆ ଅଛି।
ଆମେ ସମଲେଇ ମନ୍ଦିର ଦର୍ଶନ କରି ଆଇଛୁ। ପୂର୍ବରୁ ବି ଆସିଥିନୁ, ବହୁତ ବାର ଆସିଥିନୁ ଯେ ଏନ୍ତା ସୁନ୍ଦର ପରିବେଶ ନାଇଁ ଥାଇ। ଇହାଦିନି ସୁନ୍ଦର ନୁ ସୁନ୍ଦର, ପୁରା ବହୁତ ସୁନ୍ଦର, ଅତି ସୁନ୍ଦର, ସୁନ୍ଦର ନୁ ସୁନ୍ଦର। ଆମର ସରକାର ଯାହା କରିଛନ୍ ପୁରା ସବୁ ଯାକେ ଧନ୍ୟବାଦ ତାଙ୍କୁ। ପୁରା ବହୁତ ସୁନ୍ଦର ଅଛେ, ବହୁତ ସୁବିଧା ମିଲୁଛେ, ବହୁତ ଇଏ ହେଇଛେ। ବସ୍ ବି ଦେଇଛନ୍, ଖାନା ପିନା ସବୁ ଯାକେ ସୁବିଧାରେ ଅଛୁ। ଆର୍ ଆମର ଯେତ୍କି ବି ସରକାରୀ କାମ ମାନେ ବି ଆସୁଛେ, ସବୁ ଯାକେ ସହଯୋଗ ଏସେ ପୁରା ଇଏ ହେଇଛେ। ମନ୍ଦିର ପୁରା ବହୁତ ଭଲ, ପୁରା ବହୁତ ଭଲ, 100ରୁ 100 ପୁରା ଭଲ।